ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମ ହସ୍ପିଟାଲ ଲୋକାର୍ପିତ ସମୟରେ ମହିଳାଙ୍କୁ ଅସମ୍ମାନ। ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ଚାରୋଟି ଆମ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବହୁ ସଂଖ୍ୟକ ମହିଳାମାନଙ୍କୁ ଅଣାଯାଇଥିଲା। ଅନ୍ୟପକ୍ଷରେ ମହିଳାମାନଙ୍କୁ ରାଜ୍ୟ ସରକାର ସମ୍ମାନ ଦେଉଥିବା ଡିମ୍ ଡିମ୍ ପିଟୁଛି। କିନ୍ତୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ହସ୍ପିଟାଲ ଯୋଜନାର ଆଭାସୀ ଉଦ୍ଘାଟନ ସମୟରେ ଦେଖନ୍ତୁ ମହିଳାମାନଙ୍କୁ କିପରି ସମ୍ମାନ ଦିଆଯାଉଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେତେବେଳେ ପୁଡ଼ିଆ ଦେବାର ଥିଲା, ଭୁଲ ହେଲା ନା ନାଇଁ? ଏକା ଚଢ଼ା ମାଡ଼ିଆ କ'ଣ ଅଇଁଠା ମାନେ ଫୋପଡ଼ା ହେଉଛି ଆମ ଉପରକୁ? ମାନେ ନାରୀକି ସୁରକ୍ଷା, ନାରୀକି ସମ୍ମାନ, ନାରୀକି ବେଜିତ, ବେଜିତ, ଫାଇନାଲ ବେଜିତ। ଯେଉଁମାନେ ବସିଥିଲେ ସିଟ୍ରେ ସେମାନେ ଗୋଟେ ଗୋଟେ ପୁଡ଼ିଆ ଦେବାର ଥିଲା, ଅସୁବିଧା କ'ଣ ହେଉଥିଲା? ଏଠି ନେଇକି ଫୋପଡ଼ା ଫୋପଡ଼ା, ମାନେ କିଏ ମାନେ ମରିଗଲେଣି, କିଏ ଇଞ୍ଜର୍ଡ ହେଲେଣି, ତା ଉଦ୍ଦେଶ୍ୟ କ'ଣ? ଡକା ହେଉଥିଲା କାହିଁକି? ନହେଲେ ଯଦି ଡକା ହେଉଥିଲା ସମସ୍ତଙ୍କୁ ବାଣ୍ଟିଥାନ୍ତେ, ମାନେ ତିନି ଚାରି ଜାଗା କରିଥାନ୍ତ, ତିନି ଜାଗା ଚାରି ଜାଗା ପାଞ୍ଚ ଜାଗା ହେବାର ଥିଲା। ଏକ ଦୁଇ ହେଇଛି ଲୋକ ଚଢ଼ାମଡ଼ା, ଲୋକଙ୍କର ଭୁଲ, ଲୋକ ଆସିବା ମାନେ ଭୁଲ, ଲୋକଟା ପ୍ରକୃତରେ ଭୁଲ ଲୋକଙ୍କର।
ଯୋଗାଯୋଗ ଦେବୁ ବୋଲି ଆମକୁ CRP ବାଲା ଫୋନ୍ କରିଥିଲେ, ଆମେ ଏଠିକି ଆସିଛୁ।
ଆଚ୍ଛା, ଆକ୍ଚୁଆଲି ଆଜି ପ୍ରୋଗ୍ରାମ କ'ଣ ହଉଥିଲା? କୋଉଥିପାଇଁ ଆସିଥିଲା?
ପ୍ରୋଗ୍ରାମ କ'ଣ, ଆମେ ତ ଜଷ୍ଟ ଆସି ପହଞ୍ଚିଲୁ, ପ୍ରୋଗ୍ରାମ ବିଷୟରେ କିଛି ଜାଣିନୁ। ଆମକୁ ଫୋନ୍ ହେଲା ସଡନ୍, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ।
କିଏ ଫୋନ୍ କଲା ଆପଣଙ୍କୁ?
ଆମକୁ CRP phone କଲେ, କହିଲେ ଯାଇକି କଲେକ୍ଟର ଅଫିସ୍ ପାଖରେ ପଡ଼ିଆରେ ପହଞ୍ଚିବେ। ଆମେ ଆସି କଲେକ୍ଟର ଅଫିସ୍ ପଡ଼ିଆ ପାଖରେ ପହଞ୍ଚୁ, ତାପରେ କହିଲେ ଯେ ସବୁ ସାଇନ୍ ମରାଯିବ। ଆମେ ତ ସାଇନ୍ ଫାଇନ୍ ମାରିଲୁ ଆଉ ଏମିତି ସବୁ।
ବସିଥିବା ଅବସ୍ଥାରେ ସମସ୍ତଙ୍କୁ ଗୋଟେ ଗୋଟେ ପୁଡ଼ିଆ ଦେବା କଥା, ଏଇଟା ଠିକ୍ ହେଉଛି? ଯିଏ ଚାରିଟା ପାଉଛି, କିଏ ଜମା ପାଉନାହାନ୍ତି। ଫୋପଡ଼ା ଫୋପଡ଼େଇକି ଖଣ୍ଡିଆ ଖବର ଆଉଛନ୍ତି, ଠିକ୍ ହେଉଛି? ଏଇଟା କ'ଣ ନିୟମ?
ଖାଲି ତ ମା ମାନେ ଆସୁଛନ୍ତି, ଏଠି ପୁରୁଷମାନେ ଯାଇକି।
ହଁ, ପୁରୁଷମାନେ ବି ଏଠି ଆସି ଠେଲା ପେଲା ହେଉଛନ୍ତି। ଆମକୁ ଡାକିଥିଲେ ଆଉ ଆମର ପ୍ରେସିଡେଣ୍ଟ ସମସ୍ତେ MBK ସବୁ ଡାକୁଥିଲେ ଆଉ କ'ଣ।
ଆଜି କି ପ୍ରୋଗ୍ରାମ ହଉଛି?